ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତର ମାଓ ଅଧ୍ୟୁଷିତ ଥିପାଖୋଲ ଗାଁ। ଗାଁରେ ବସବାସ କରନ୍ତି ଜନଜାତି ସମ୍ପ୍ରଦାୟର ଲୋକମାନେ। ଜଙ୍ଗଲ ଜାତୀୟ ଦ୍ରବ୍ୟର ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ହେଲେ ସରକାରୀ ଦୃଷ୍ଟି ଅଢୁଆଳରେ ରହିଯାଇଛି ଏହି ଗାଁଟି। ଗ୍ରାମାଞ୍ଚଳ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟ କରୁଛନ୍ତି। ହେଲେ ବିଡମ୍ବନାର ବିଷୟ, ଏହି ଗାଁକୁ ନା ଅଛି ଗମନାଗମନର ସୁବିଧା, ନା ଅଛି ବିଜୁଳି। ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧା ଏଠାକୁ ଅପହଞ୍ଚ ହୋଇଛି।
ପାଣି ତ ଜଳ ନେଇ ନା ଆଜ୍ଞା। ଆମେ ତ ବିଡିଓ ଫିଡିଓ, ଆମ କଲେକ୍ଟର କି ଜଣୁଛୁ, ଆମ ସରପଞ୍ଚ କି ଜଣୁଛୁ ଯେ ଗାଁ ସମିତି କି କହୁଛୁ ଯେ ଆମର କାଗଜପତ୍ର କାହିଁକି ପଳେଇ ଯାଉଛି ଆଜ୍ଞା। ବିଡିଓ ଆଜ୍ଞା ବି ଆମେ ନିଜେ ଯାଇକରି ଆମେ କହୁଛୁ ଯେ ଆଜ୍ଞା ନାଇଁ ଶୁଣବାର୍ ଅବସ୍ଥାରେ ଆମେ ମରିଯାଉଛୁ ଆଜ୍ଞା। କାମ ନେଇ ବୁତା ନେଇ।
ଆମେ କୁଆଁର ଖୋଉଛୁଁ, ପେନ୍ ଖରାପ ପେନ୍ ଏ, ଧୋବ ପେନ୍ ଏ। ନଳକୁଆଁ ତିନିଟା ଅଛେ ଯେ ଗୋଟେ କମ୍ କମ୍ ଦଉଛେ, ଆରୁ ଦୁଇଟା ତିନି ନାଇଁ। ଅସୁବିଧା ସବକେ ତମକେ ଜଣାଉଛେ ଏଇଟା ପାଣି ଲାଗି।
ଆର୍ ନଲ୍ ଚୁଆଁ ମାନେ ଅଛେ ତ ଅଟି ଯାଉଛେ ସବୁ। ଆର୍ ଏ ଗୋଟେ ଚୁଆଁ ଅଛେ ତ କାଦୋ ବାରି ନେବକା ହେଟାକେ ପିଇଦେଲେ କେନୁ ଇଦେ ଖାଁସି ହଉଛେ, ଜର୍ ହଉଛେ, ମଡ଼ ହଉଛେ, ଗୋଡ଼ ହାତ ଦୁଖୁଛେ, ସବୁ କରୁଛେ।
ଗାଁରେ ତିନୋଟି ନଳକୂପ ରହିଥିଲେ ବି ଖରାଦିନେ ଜଳସ୍ତର କମିଯିବାରୁ ୨ଟି ନଳକୂଅରୁ ପାଣି ବାହାରେ ନାହିଁ। ବାକି ଗୋଟିଏ ନଳକୂଅର ପାଣି ପିଇବା ପାଇଁ ଅନୁପଯୋଗୀ ଅଟେ। ତେଣୁ ପରିତ୍ୟକ୍ତ କୂଅରୁ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ପ୍ରଶାସନ ପକ୍ଷରୁ ଏହାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆନଗଲେ ଲୋକେ ଗାଁ ଛାଡ଼ିବା ପାଇଁ ସ୍ଥିର କରିଛନ୍ତି। ଅପରପକ୍ଷେ ଖୁବ୍ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଟ୍ୟାଙ୍କର ଯୋଗେ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସିନାପାଲି ବିଡିଓ କହିଛନ୍ତି।
ଆମେ ସ୍ପେୟାର ପାର୍ଟସ୍ ଆମେ ଜିପି ପଏଣ୍ଟକୁ ଦେଇଦେଇଛୁ। ଏସ୍ଏମ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ତୁରନ୍ତ ତାକୁ ରିପେୟାର କରିବ। ଆକ୍ଚୁଆଲି ଜଳସ୍ତର କମିଯାଇଛି, ତେଣୁ ଆଉଥରେ ଏକ୍ସଟ୍ରା ପାଇପ୍ ଲଗେଇକିରି ଆମେ ତାକୁ ଜଳସ୍ତରକୁ ଉପରକୁ ଆଣିବୁ। ଯଦି ଅତି ଉତ୍କଟ ଦେଖାଯାଏ, ତାହେଲେ ଆମେ ତାକୁ ଟ୍ୟାଙ୍କରରେ ପାଣି ଦେବାର ବ୍ୟବସ୍ଥା କରିବୁ।
ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ତାତି ବଢ଼ିବାରେ ଲାଗିଛି। ଏହି ଗାଁରେ ଜଳ ସଙ୍କଟ ଦେଖାଦେଇଛି। ଗ୍ରାମରେ 3 ଗୋଟି ନଳକୂଅ ଅଛି, ଶୁଖିଲା ପଡ଼ିଥିବା ବେଳେ ଗୋଟିଏ କଞ୍ଚା କୂଅର ପାଣିକୁ ସେବନ କରୁଛନ୍ତି ଗ୍ରାମବାସୀ, ଯାହାଫଳରେ ବିଭିନ୍ନ ରୋଗର ଶିକାର ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ହେଲେ ଏ ଗାଁ ପ୍ରତି ପ୍ରଶାସନର ଆଦୌ ଦୃଷ୍ଟି ନାହିଁ। ନୂଆପଡ଼ା ଜିଲ୍ଲା ଥିପାଖୋଲ ଗାଁରୁ ମୋତିଲାଲ ବାଗ, MBC news.